ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଆଉ ଆଜି ଯେଉଁମାନେ ତ ବଡ଼, ମାନେ ଯିଏ ପୁଅ ହଉ ଝିଅ ହଉ, ଯେଉଁମାନେ ବଡ଼, ତ ସେମାନଙ୍କର ଆଜି ତ ଭାଉ ବହୁତ, କାରଣ ସେମାନେ ଆଜି ତାଙ୍କର ନୂଆ ଡ୍ରେସ୍ ହେଇଥିବ ଆଉ ସେମାନେ ପୂଜା ବି ହେବେ ଆଉ ଏଣ୍ଡୁରି ପିଠା ଖାଇବେ। ତ ସବୁକିଛି ଆଜି ହେବ। ବହୁତ ମାନେ ବହୁତ ଖୁସିର ଦିନ। ଆଶା କରୁଛି ଆପଣମାନେ ବି ସମସ୍ତେ ଖୁସିରେ ଥିବେ ଆଉ ଆଜିର ଦିନକୁ ବହୁତ ଭଲ ଭାବେ ମନେଇବେ। ଏବେ ମୋର ସବୁ କାମ ସରିଯାଇଛି। ଏବେ ପ୍ରଥମେ ମୁଁ ପୂଜା କରିବି, ତାପରେ ପୁଣି ଯାହା ଯାହା ଅଛି ସବୁ କରିବା ପାଇଁ, ପିଠା କରିବି, ପିଲାମାନଙ୍କୁ ଡ୍ରେସ୍ ପିନ୍ଧେଇକି ପୂଜା କରିବି, ତ ସବୁକିଛି କରିବି। ତ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି ଆଜି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ବହୁତ ଦିନ ହେଲା ଆପଣମାନେ ଭାବୁଥିବେ ଭିଡ଼ିଓ କାହିଁ ଆସୁନଥିଲା। ଆକ୍ଚୁଆଲି ମୁଁ ଗାଁକୁ ପଳେଇଥିଲି, ମାନେ ବାଲେଶ୍ୱର ପଳେଇଥିଲି, ଯାହାଫଳରେ କି ମୋ ଭିଡ଼ିଓ ଆସିପାରୁନଥିଲା। କିଛି ପ୍ରୋବ୍ଲେମ୍ ଥିଲା, ମଝିରେ ଟିକେ ଦେହ ଭଲ ବି ନଥିଲା, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ଏବେ କିନ୍ତୁ ଆପଣମାନଙ୍କୁ କଣ୍ଟିନ୍ୟୁ ପୁଣି ଭିଡ଼ିଓ ମିଳିବ। ତ ଏମିତି ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଉ। ଆଉ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ବେଶୀ କଥା ନ ହୋଇକି ପୂଜା କରିନେବି। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖୁଥିବେ, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଲାଇକ୍ କରିବା ବିଲକୁଲ ବି ଭୁଲିବେନି ଆଉ କମେଣ୍ଟ କରିବା ପାଇଁ ବି ବିଲକୁଲ ଭୁଲିବେନି। କମେଣ୍ଟ ନିଶ୍ଚିତ କରିବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି। ଯଦି ଆପଣଙ୍କୁ ଆଉ କିଛି ଟପିକ୍ ଉପରେ ଭିଡ଼ିଓ ଦରକାର, ତ କହିବେ ନିଶ୍ଚିତ, ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ପୂଜା କରିନେବା। ଆଉ ମୁଁ ଆଜି ଏଣ୍ଡୁରି ପିଠା ବନେଇବି, କି କି ପିଠା ବନଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେ ପୂଜା କରିନେବା, ପୁଣି ଆପଣଙ୍କ ସହିତ ପରେ କଥା ହେବି। ଚାଲନ୍ତୁ। ଏବେ ପୂଜା ସରିଯାଇଛି। ମୁଁ ଅଲରେଡ଼ି ପିଠା ବନେଇବା ଷ୍ଟାର୍ଟ କଲିଣି, କାରଣ ଏବେ ପତ୍ର ଧୋଇକି କାଟୁଛି, କାରଣ ଏଇଟା ହଳଦୀ ପତ୍ର। ଆପଣମାନେ ଜାଣିଥିବେ ସମସ୍ତେ, ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ସ୍ପେଶାଲ୍ ବନାଯାଏ ପ୍ରଥମାଷ୍ଟମୀରେ। ଆଉ ତାକୁ ମାନେ ଏଣ୍ଡୁରି ପିଠା ବୋଲି କୁହନ୍ତି ଆଉ ଇଏ ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ତ ଆପଣମାନଙ୍କୁ ପସନ୍ଦ ନା ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ମୋତେ ଭଲ ଲାଗେ। ମୁଁ ଯେତେ ବାହାରେ ରହୁଥିଲି, ମୋତେ ହଳଦୀ ପତ୍ର ମିଳେନି, ତ ସେଥିପାଇଁ ମୁଁ କଦଳୀ ପତ୍ରରେ ବନେଇଦିଏ। କିନ୍ତୁ ହଳଦୀ ପତ୍ର ବହୁତ ମିସ୍ କରେ। କିନ୍ତୁ ଏବେ ମୁଁ ଓଡ଼ିଶାରେ ଅଛି, ମାନେ ମିଳିଯାଇଛି। ତା ପାଇଁ ଦେଖନ୍ତୁ, ମୁଁ ରେଡ଼ି କରିନେଇ ସାରିଛି ଚୁନା, ନଡ଼ିଆ ପୁର ସବୁକିଛି। ଏବେ ଆମେ ପ୍ରଥମେ ନଡ଼ିଆର ଯେଉଁ ଗୁଡ଼ ବାଲା ପୁର ବନେଇ ନେବା। ଦେଖିପାରୁଥିବେ, ବନା ଚାଲିଲାଣି, ଅଲରେଡ଼ି ହେଇ ଆସିଲାଣି। ବାସ୍, ୟାକୁ ଏବେ ହେଇଯାଇଛି, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଆଉ ଗୋଟେ ପିଠା ବନେଇଲି। ଯେପର୍ଯ୍ୟନ୍ତ ସେ ଥଣ୍ଡା ହେଉଛି, ମୁଁ ଚକୁଳି ପିଠା ବନେଇବି, ଯାହାକି ମୁଁ ବୃନ୍ଦାବତୀଙ୍କ ପାଖରେ ପୂଜା କରିବି। କାରଣ ଆମ ଏପଟରେ ଅଛି କି ଆମେ ପିଲାମାନଙ୍କ କପଡ଼ାକୁ ନେଇକି ପ୍ରଥମେ ବୃନ୍ଦାବତୀଙ୍କୁ ଲୁଗା, ନୂଆ ଲୁଗା ପିନ୍ଧାଯାଏ, ତାପରେ ପିଲାମାନଙ୍କ କପଡ଼ାକୁ ସେଇଠି ହିଁ ପୂଜା କରାଯାଏ ଚଉରା ମୂଳେ। ତାପରେ ପିଲାମାନେ ପିନ୍ଧିକି ପୁଣି ପୂଜା କରାଯାଏ ପିଲାମାନଙ୍କୁ। ବାସ୍, ଏବେ ଦେଖନ୍ତୁ, ଆମର ଇଏ ପିଠା ରେଡ଼ି ହେଇଯାଇଛି ଅଲରେଡ଼ି। ମୁଁ ତାପରେ ବାସ୍ ଟିକେ ନଡ଼ିଆ ପୁର ପକାଇଦେଲି। ପିଠା ରେଡ଼ି ହେଇଯାଇଛି, ଯାହାକି ମା ବୃନ୍ଦାବତୀଙ୍କ ପାଇଁ ମୁଁ ବନେଇଛି, ସେଠି ଲଗେଇବା ପାଇଁ ଭୋଗ। ଏବେ ମୁଁ ଦେଖିପାରୁଥିବେ, ଟିକି ଟିକି ପିଠା ବନାଉଛି, ବହୁତ ଛୋଟ ଛୋଟ। ସୁଧିକୁ ଏମିତି ପିଠା ବହୁତ ପସନ୍ଦ, ସେ ଖୁସିରେ ଖାଇନି। ତାକୁ ବଡ଼ ବନେଇକି ଦେଲେ ସେ କହିବ, ଏତେ ବଡ଼ ପିଠା ମୁଁ ଖାଇପାରିବିନି। ତ ତାକୁ ଏମିତି ଛୋଟ ଛୋଟ ବନେଇକି ଦେଲେ ବି ଚାରିଟା ପାଞ୍ଚଟା ସେ ଆରାମସେ ଖାଇନିଏ। ତାକୁ ଏମିତି ବହୁତ ପସନ୍ଦ, ତ ମୁଁ ତାକୁ ଏମିତି ସବୁବେଳେ ବନେଇକି ଦିଏ। ଆଉ ଘରେ ତ ଆପଣମାନେ ଜାଣିଥିବେ, ପିଲାମାନଙ୍କ ଡିମାଣ୍ଡ ମାନେ ଅଲଗା ଅଲଗା ହେଇଥାଏ। ଆଉ ପିଲାମାନଙ୍କ ଡିମାଣ୍ଡ ଅନୁସାରେ ସମସ୍ତଙ୍କ ମାନେ ପୂରଣ କରିବାକୁ ପଡ଼ିଥାଏ ସମସ୍ତଙ୍କ ଡିମାଣ୍ଡ। ତ ବାସ୍, ତା ପାଇଁ ଏଇଟା ବନଉଛି ଆଉ ସେଇଟା ଖୁସିରେ ହିଁ ଖାଇନେବ। ଆଉ ସେଦିନ ଏତେ ବିଜି ଥିଲି ଯେ କହିବାକୁ ନାହିଁ। ଦେଖନ୍ତୁ, ବହୁତ ବିଜି ଥିଲି ସେଦିନ, କାରଣ ପୁରା ସକାଳଠୁ ଲାଗିଥିଲି ଏକା, ଏନେ ସବୁକିଛି ଏକା କରିବାକୁ ପଡ଼ୁଥିଲା। ଆଉ ଏବେ ମୋର ଏ ପିଠା ସରିଯାଇଛି। ଏବେ ମୁଁ ବନେଇବି ଯାଇକି ସ୍ପେଶାଲ୍ ଏଣ୍ଡୁରି ପିଠା। ଏବେ ଦେଖନ୍ତୁ, ହଳଦୀ ପତ୍ରକୁ ମୁଁ ଏମିତି ପିସ୍ ପିସ୍ କରି କାଟି ନେଇଛି। ଆଉ ତାପରେ ଟିକେ ଦେଇଦେଲି ଆଣ, ଆଉ ତାପରେ ନଡ଼ିଆ ପୁର ଯେଉଁ ମୁଁ ବନେଇଥିଲି ଗୁଡ଼ବାଲା। ବେଶୀ କିଛି ବନେଇନି, ନଡ଼ିଆ ପୁରରେ ବାସ୍ ମୁଁ ମିଲାଇଛି, ପାଉଡ଼ର ପକେଇଛି, ଆଉ କିଛି ନାହିଁ, ଛେନା ମେନା କିଛି ପକେଇନି। ବାସ୍, ୟାକୁ ଫୋଲ୍ଡ କରିଦେବ ଇଜିଲି, ବହୁତ ସହଜ ୟାକୁ ବନେଇବା।
ଭାବିଲେ ଲାଗେ କେମିତି ବନିଲା ଇଏ, କିନ୍ତୁ ବନେଇଲା ବେଳେ ନା ବହୁତ ଇଜି ଲାଗେ। ଆଉ ଆମେ ପିଠା ମୋ ବୋଉଠୁ ଶିଖିଥିଲି, ମାନେ ଦେଖିଥିଲି କିନ୍ତୁ କେବେ ବନେଇ ନଥିଲି ବାପ ଘରେ, ବାସ୍ ଦେଖିକି ହିଁ ଶିଖିଥିଲି। କିନ୍ତୁ ମ୍ୟାରେଜ୍ ପରେ ତ ନିଜେ ନିଜେ ସବୁ ଆପେ ଆପେ ଅଟୋମେଟିକ୍ ହିଁ ବନିଗଲା। ଜାଣିପାରିଲିନି କି ମୁଁ ଏତେ କିଛି ମାନେ ବନା ଜାଣିଛି ବୋଲିକି, କିନ୍ତୁ ଯାହା ହଉ ବନିଗଲା। ବାସ୍ ଏବେ ହେଇଯାଇଛି। ୟାକୁ ଆମେ ଏବେ ଷ୍ଟିମର୍ରେ ଷ୍ଟିମ୍ କରିନେବି। ଷ୍ଟିମ୍ କରିବା ପାଇଁ ଛାଡ଼ିଦେବି, ଜଲ୍ଦି ଜଲ୍ଦି ସେ ଷ୍ଟିମ୍ ହେଇଯିବ।
वो कपड़ा वाला थाली लेके आना, कपड़ा वाला थाली।
ଏବେ ମୁଁ ପୂଜା କରିବା ପାଇଁ ବାହାରକୁ ଆସିଛି, କାରଣ ଆମ ପ୍ରଥମେ ଚଉରା ମୂଳେ ପୂଜା କରାଯାଏ, ତାପରେ ଯାଇ ପିଲାମାନଙ୍କୁ ପୂଜା କରାଯାଏ, ଯେମିତି କହିଲି ଟିକେ ପୂର୍ବରୁ। ତ ସେଥିପାଇଁ ଏଠି ମୁଁ ରେଡ଼ି କରୁଛି ପୂଜା କରିବା ପାଇଁ। ଚାଲନ୍ତୁ, ଆପଣମାନେ ପୂଜା ଦେଖନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ଟିକେ ପରେ କଥା ହେବି। ଏବେ ପୂଜା ସରିଯାଇଛି। ଏବେ ସୁଧିକୁ ମୁଁ ଅଳତା ଲଗାଉଛି, କାରଣ ତାକୁ ବହୁତ ପସନ୍ଦ ସଜ ହେବା, ଯେମିତି ଆପଣମାନେ ଆଗରୁ ବି ଜାଣିଥିବେ। ତ ସେ ନୂଆ ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଛି, ଦେଖୁଥିବେ। ଏବେ ଅଳତା ଲଗାଉଛି, କାରଣ ସେ ଫୁଲେଇ, ତାକୁ ସଜ ହେବା ବହୁତ ପସନ୍ଦ। ସେ ବିନା ଅଳତା ନେଲପଲିସ୍ରେ କେବେ ବି କୌଣସି ପୂଜାରେ ଦେଖିବେ, ସେ କେବେ ବି ବିନା ଅଳତା ନେଲପଲିସ୍ରେ ନଥିବ। ସବୁବେଳେ ନେଲପଲିସ୍ ଅଳତା ସେ ନିଶ୍ଚିତ ଲଗେଇଥିବ, ତାକୁ ବହୁତ ପସନ୍ଦ। ତ ଦେଖିପାରୁଥିବେ, ସେ ଏବେ ଲଗାଉଛି। ତ ଆମେ ସେଠି ଦିଅର ବି ଆସିଲେ ସେ ସମୟରେ, ତ ତା ସହିତ ଆମେ କିଛି କଥା ହେଇକି ମୁଁ ହସୁଥିଲି, କାରଣ ସୁଧି ସେ ସମୟରେ ଟିକେ ମଜା ମଜା କଥା ବି କହୁଥିଲା ସବୁ। ତ ମୁଁ ଆପଣମାନଙ୍କୁ ତା କଥା ଶୁଣୁଛି, ଶୁଣନ୍ତୁ ସେ କ'ଣ କହୁଛି।
ଡକ୍ଟର ପୁଣି ସେ ହସ୍ପିଟାଲରେ ତା ମା ମରିଗଲା।
ତାକୁ ଦେଖା, ସେ କ'ଣ କହୁଛି।
ଜନ୍ଦ ହେଇଗଲା।
ଦେଖୁଛି।
ହଁ, ସେ ଛୁଆଟା କ'ଣ କଲ ସେଟା?
ସେ ଆଉ ଜଣେ
ଅଛି ନା ସେ? ଭଲ ରଖୁଛି ନା?
ହୁଁ।
ଘର ପାଖରେ। ସୁଧି, ଆଜି କ'ଣ ଜାଣିଛ?
ହଁ।
କ'ଣ କହିଲ?
ପୂଜା।
କି ପୂଜା? ଆଚ୍ଛା, ସବୁ ବଡ଼ ମାନେ ପୂଜା ହୁଅନ୍ତି, ତମେ ତ ସାନ, ପୂଜା କାହିଁ କରୁଛ?
ତ ମୋ ମାମା ପୂଜା କରିଛନ୍ତି।
ଦେଖ।
सर सर लग रहा है मुझे, सर सर लग रहा है।
ଏବେ ପିଲାମାନଙ୍କର ପୂଜା ମୁଁ ଷ୍ଟାର୍ଟ କରିଦେଇଛି, କାରଣ ତାଙ୍କୁ ଭୋକ ବି ଲାଗିଲାଣି। ଜଲ୍ଦି ଜଲ୍ଦି ପୂଜା କରିକି ସେମାନେ ପୁଣି ଖାଇବେ। ସବୁ ତ ପିଠା ସବୁ ରେଡ଼ି ହେଇଯାଇଛି। ବାସ୍, ଏବେ ପୂଜା ପରେ ସେମାନଙ୍କୁ ମୁଁ ପିଠା ଦେବି ଖାଇବା ପାଇଁ। ଆଉ ବହୁତ ଖୁସି ଲାଗୁଥିଲା ସେଦିନ, କାରଣ ଦିଅର ବି ଆସିଥିଲେ, କାରଣ ସେ ଭୁବନେଶ୍ୱର ଯାଉଥିଲେ, ତ ଏପଟେ ପଳେଇ ଆସିଥିଲେ। ତ ଭିଡ଼ିଓ ସେ ଦେଖନ୍ତୁ, ଏଇ ଯେଉଁ କ୍ଲିପ୍ଟା ସେ ହିଁ ବନେଇଛନ୍ତି। ତ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ପଛ ଭିଡ଼ିଓ ଗୋଟେ ପକେଇଥିଲି, ଯେଉଁ ଦିଅରଙ୍କ ବିଷୟରେ ଗୋଟେ ଭିଡ଼ିଓ ପକେଇଥିଲି, ଯେଉଁ ମୁକୁ ନାମରେ ଗୋଟେ କୁକୁରକୁ ସେ ବହୁତ ହେଲ୍ପ କରିଥିଲେ, ବହୁତ ଭଲ ବି ପାଉଥିଲେ ତାକୁ, କିନ୍ତୁ ମାନେ ଭାଗ୍ୟ ଖରାପ, ସେ ମରିଗଲା। ତ ସେଇ ଦିଅର ସେ ଭୁବନେଶ୍ୱର ଯାଉଥିଲେ, ତ ଏପଟେ ଆସିଯାଇଥିଲେ। ବାସ୍, ସେ ଫୋନ୍ କଲେ କି ଭାଉଜ, ମୁଁ ଏପଟେ ଯାଉଛି। ତ ମୁଁ ତାଙ୍କୁ କହିଲି ଆସିଯାଅ। ସେ ଆକ୍ଚୁଆଲି ଘର ଦେଖିନଥିଲେ, ଯେବେଠୁ ଆମେ ରହିଛୁ ସେମାନେ କେହି ଆସିନଥିଲେ ଆମ ଘରକୁ, ତ ଦେଖିନଥିଲେ। ତ ଦେଖନ୍ତୁ, ସୁଧି ବସିକି ଖାଇ ପିଇକି ମୋବାଇଲ ଦେଖୁଛି। ବାସ୍, କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓ ମୋତେ ନିଶ୍ଚିତ କହିବେ। ଏ ହେଉଛି ମୋ ପୁଅ ଆଉ ଏ ମୋ ଝିଅ। ତ ଦେଖନ୍ତୁ, ଏଠି ସୁଧି ବୁଲୁଛି। ତ ଆଶା କରୁଛି ଆପଣମାନଙ୍କର ପ୍ରଥମାଷ୍ଟମୀ ବହୁତ ଭଲରେ କଟିଥିବ, ଆମର ବି ବହୁତ ଭଲରେ କଟିଲା। ତାହେଲେ ରଖୁଛି ଏଇଠି ଭିଡ଼ିଓଟିକୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।